ନମସ୍କାର, ମୁଁ ଇଞ୍ଜିନିୟର ଗାୟତ୍ରୀ ତ୍ରିପାଠୀ। ମୋର ଆଜିର କବିତାର ଶୀର୍ଷକ ମୁକ୍ତିର ଆନନ୍ଦ। ଆସନ୍ତୁ ଶୁଣିବା ମୁକ୍ତିର ଆନନ୍ଦ। କାରାରୁଦ୍ଧ ପକ୍ଷୀଟିଏ ମୁଁ ଯେ, ପକ୍ଷ୍ମ ମେଲି ଉଡ଼ିବାକୁ ଚାହେଁ। ହାତ ଠାରି ଡାକେ ଯେ ଗଗନ, ତା ନୀଳିମା ଖୋଜୁଅଛି ହାଏ। କାହିଁକି ମୁଁ ବନ୍ଦୀ କାରାଗାରେ? ସ୍ୱାଧୀନତା ଛିନ୍ନ କଲା କିଏ? ପକ୍ଷୀ ମୁଁ ଯେ ମୁକ୍ତ ଆକାଶର, ପରାଧୀନ କଲା ମୋତେ କିଏ? ପକ୍ଷ୍ମ ବାନ୍ଧି ପଡ଼ିଅଛି ମୁହିଁ, ରୁଦ୍ଧ ମୋତେ କରିଅଛି କିଏ? ଛିନ୍ନ କରି ଉଡ଼ି ଉଡ଼ି ଯିବି, ସେ ଗଗନ ହାତ ଠାରି ଡାକେ। ଆରେ ଆରେ ଦୁଷ୍ଟ ନରାଧମ, ଛାଡ଼ ମୋତେ ପଞ୍ଜୁରୀ ଭିତରୁ। କ୍ରୀଡ଼ନକ ନୁହେଁ ତୋ ଇଚ୍ଛାର, ସ୍ୱାଧୀନତା ଛଡ଼ାଇ ନପାରୁ। କେହି ଜଣେ ସହୃଦୟ ଦୟା କଲା ମୋତେ, ମୁକ୍ତ କଲା ପଞ୍ଜୁରୀ ଭିତରୁ, ରୁଦ୍ଧ ଦ୍ୱାର ଖୋଲି ନିଜ ହାତେ। ଆଃ, ମୁକ୍ତ ହେଲି, ମୁକ୍ତ ହେଲି ପଞ୍ଜୁରୀ ଭିତରୁ, ଖେଦିଗଲି ଅନନ୍ତ ଆକାଶ। ମୁକ୍ତିର ସେ ପରମ ଆନନ୍ଦ ମୁଗ୍ଧ କଲା, ଭରିଲା ସନ୍ତୋଷ। ଧରଣୀରେ ମୃଦୁପାଦ ଥାପି ଗଲି ଭେଦି ଅମ୍ବୁଦର ସ୍ତର, ଆସ୍ୱାଦନ କଲି ମେଘ ଜଳ, ଆଶ୍ଳେଷିଲି ଶୀତଳ ସମୀର। ଉଡ଼ି ଉଡ଼ି ନ ହୋଇଲି କ୍ଳାନ୍ତ, ପ୍ରକୃତିକୁ କଲି ଉପଭୋଗ। ମୁଁ ଯେ ତାର ଅମୃତ ସନ୍ତାନ, ମୋତେ ସିଏ କଲା କୋଳାଗ୍ରତ। ହଜିଗଲି ତାରି କୋଳରେ, ଭିଜିଗଲି ତାରି ସ୍ନେହରେ, ତୃପ୍ତ ହେଲି ପାଇ ତାର ସ୍ୱାଦ, ମୁଗ୍ଧ ହେଲି ପିଇ ମକରନ୍ଦ। ଧନ୍ୟବାଦ। ଜୟ ହିନ୍ଦ।